ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ନବମ ଅଧ୍ୟାୟ। ନବମେ ମୋହିନୀ ଅମୃତ ଆଣି ଦେବଙ୍କୁ କଲେ ଦତ୍ତ। ଶ୍ରୀ ଶୁକବାଚ। ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭକରେ ବିବିଧ ପାନ ପାତ୍ର ଆଣି ଏକ ଆରକେ ବାକ୍ୟ ଭଣି ସୁହୃଦପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆଖି। ଚକିତେ ଅନ୍ୟ ଅନ୍ୟ ଚାହିଁ ବୋଲନ୍ତି ବିଷ୍ଣୁ ରୂପେ ମହି। ଦେଖ ଏ ରୂପ କାନ୍ତି ଧାମ ନବଯୁବତୀ ଅନୁପମ, କାହୁଁ ଅଇଲା କିବା ଅର୍ଥେ ପାଦେ ଚାଳଇ ଦୃଷ୍ଟି ପଥେ। ଏମନ୍ତ କହି କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ। ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନୀ ସୁନ୍ଦରୀ, ଯୁବାଜନଙ୍କ ମନହାରୀ, କି ତୋର ନାମ କି ଅର୍ଥେ ଅଇଲୁ କହ ଶୁଦ୍ଧ ଚିତ୍ତେ। କାହାର ପତ୍ନୀ ତୁ ବୋଲାଉ, ଜ୍ଞାନ ହରିଲୁ ଚାହୁଁ ଚାହୁଁ। ଆମ୍ଭେ ଯେତେକ ଦେବାସୁରେ ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ, ମୁନି ଚାରଣ ବିଦ୍ୟାଧର ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର। ଅତି ଅପୂର୍ବ ରୂପ ତୁହି, ତୋତେ ତ କେହି ଛୁଇଁ ନାହିଁ। ନିଶ୍ଚୟ ଜାଣିଲୁ ତୋ ବାରତା, ତୋତେ ବା ସର୍ଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହନ ଅଜ୍ଞାନ କାରଣେ, ତୋ ରୂପ ଅତି ମନୋହର, ତୁ ଏବେ ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ, ଏ ବସ୍ତୁ ବେନି ଭାଗ କର, ଆମ୍ଭେ ସ୍ୱଭାବେ ବଦ୍ଧ ବୈର। କଶ୍ୟପ ପୁତ୍ର ଆମ୍ଭେ ଦୁଇ କେବେ ଭର ନ ପଡ଼ଇ। ତୁ ଏ ଅମୃତ ଆମ୍ଭ ପାତ୍ରେ ଦ୍ୱିଭାଗ କରି ଯଥା ଅର୍ଥେ ପରସି ଦିଅ ଶୁଦ୍ଧ ଚିତ୍ତେ ସମାନ ଭାବେ ଆମ୍ଭ ପାତ୍ରେ। କେବେ ହେଁ ନ କରିବୁ ଭେଦ, ଯେମନ୍ତେ ଉଭୟେ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି ମୋହନ ମନ୍ଦ ହାସ ମୁଖେ ଅପାଙ୍ଗ କଟାକ୍ଷ ସୁରେଖେ। ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ଶ୍ରୀ ଭଗବାନ ଉବାଚ। ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ହୋ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ, କୂଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ମାଏକ ଜାଣିବ, ଶ୍ୱାନର ପ୍ରାୟକ ଜାଣିବ।
ନିତ୍ୟ ଲୋଡ଼ଇ ନୂଆ ଭାବ, କେ ଅବା ବିଶ୍ୱାସ କରିବ? କହିଲି ତୁମ୍ଭ ଆଗେ ସତ, ଏମନ୍ତ ପଣ୍ଡିତଙ୍କ ମତ। ଶ୍ରୀ ଶୁକୋବାଚ। କନ୍ୟାର ଚତୁର ବଚନ ଶୁଣି ଅସୁରେ ତୋଷ ମନ। ଭାବ ସୁଗଭୀର ବଚନ ମନୁଷ୍ୟ ଜହ୍ନେ ସୁଧାପାନ। ଅମୃତ ଭାଣ୍ଡ ଆଣି ବେଗେ ସମର୍ପି ଦେଲେ କନ୍ୟା ଆଗେ। ଅସୁରଙ୍କର ବୋଲେ ପୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ଅମୃତ ଭାଣ୍ଡ କାଖେ ଧରି ଅଳପ ହାସ ମୁଖ କରି ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସଭୟେ ଅସୁରଙ୍କୁ ଚାହିଁ। ସାଧୁ ଅସାଧୁ ନ ଜାଣଇ ସର୍ବେ ସମାନ ବେନି ଭାଇ। ବିଭାଗେ ଦେବୀ ସୁଧାରସ ସଂସ୍କାର ହୋଇ ତୁମ୍ଭେ ବସ। ଏମନ୍ତେ ମୋହିନୀ ବଚନେ ଦେବ ଦାନବେ ତୋଷ ମନେ। ପ୍ରଥମେ ଉପବାସ କରି ପ୍ରାତ ସ୍ନାନ ସନ୍ଧ୍ୟା ସାରି ଆନନ୍ଦେ ଘୃତ ହୋମ କଲେ, ଗୋବିପ୍ର ଚରଣେ ପୂଜିଲେ। ଭୂତଙ୍କୁ ଦେଲେ ଭୂତ ବଳି, ସ୍ୱସ୍ତ୍ୟନ କଲେ ଦ୍ୱିଜେ ମିଳି। ଅହତ ବସ୍ତ୍ର ଯୁଗ ପିନ୍ଧି ଶୋଭନ ଗନ୍ଧେ ନାନା ବିଧି। କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବ ଦିଶି। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଳା ଦୀପ ପନ୍ତି ଆବୋରି ପାନ ପାତ୍ର ଛନ୍ତି। ସେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି। ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ। ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି। ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ। ହରି ବିଚାର କଲେ ମନେ ଅସୁରଙ୍କର ସୁଧାପାନେ। ଦେବେ ହୋଇବେ ଅରକ୍ଷିତ ଏକଥା ନୁହଁ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ ଅସୁରେ ନୁହନ୍ତି ବିବେକ। ଏମନ୍ତ ଚିନ୍ତିଣ ଶ୍ରୀପତି ବୋଇଲେ ହୁଅ ବେନିପନ୍ତି। ବାମ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ସୁନ୍ଦରେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପ ଦେଖନ୍ତି ହୋଇଛନ୍ନ ବଦନୁ ନ ସ୍ଫୁରେ ବଚନ। ଦୂରେ ଯେ ଦେବ ଗଣେ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁରେ ସ୍ୱକୃତ ପାଳନେ ନିଶ୍ଚଳେ ବସିଲେ ମୌନେ। କାମିନୀ ସମ୍ମତ ପାଳନେ ଧର୍ମେ ରହିଲେ ଦୃଢ଼ ମନେ। ମାୟା ମୋହିଲେ ଚକ୍ରଧର ବଦନେ ନଇଲା ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ଦେବ ମେଳେ। ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଁଣ ଗୋବିନ୍ଦ ବଦନେ ଚକ୍ଷୁରେ ଠାରିଲେ ମୌନେ। ସୁଦର୍ଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର। ତକ୍ଷଣେ ହୋଇବେ ନିଖଣ୍ଡ ଅମୃତ ପଡ଼େ ମୁଣ୍ଡ। ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ। ବୋଇଲେ ବର ମାଗ ତୁହି, ରାହୁ ବୋଇଲା ବିଷ୍ଣୁ ଚାହିଁ। ଭୋନାଥ ମୋର ଅବଶେଷ, ଅବଶ୍ୟ କରିବଇଁ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ଏମନ୍ତ କହି ଭଗବାନ ଗ୍ରହ ମଣ୍ଡଳେ ଦେଲେ ସ୍ଥାନ। ତେଣୁ ସେ ରାହୁ ପର୍ବ କାଳେ ଗ୍ରାସଇ ରବିଚନ୍ଦ୍ର ବଳେ। ବୈରୀ ବୁଦ୍ଧି ନ ଛାଡ଼ଇ ଅୟନେ ଆୟନେ ଗୋଡ଼ାଇ। ଦେବଙ୍କୁ ଦେଇ ସୁଧାପାନ ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର, ମାୟା ଛାଡ଼ିଲେ ମାୟାଧର। ମୋହିନୀ ରୂପ ଗଲା କେଣେ, ଯେ ରୂପ ଅମୃତ କାରଣେ। ଏ ରୂପେ ସୁରାସୁର ଗଣେ ସମାନ ଦେଶ କାଳ କର୍ମେ। ମନ୍ଥିଲେ ସିନ୍ଧୁ ତୁଲ୍ୟ ବଳେ, ଲଭିଲେ ବିପରୀତ ଫଳେ। କୃଷ୍ଣର ପାଦ ଯେଣୁ ଧ୍ୟାଇ, ଦେବେ ଅମୃତ ଫଳ ପାଇ। ଅସୁରେ ନ ସେ ବିଚରଣ, କର୍ମର ଫଳେ ହେଲେ ହୀନ। ପୁତ୍ର କଳତ୍ର ଦେହ ଅର୍ଥେ ଯେ ଯାହା କରଇ ଯୁକତେ। ତାହା ନ କଲେ କୃଷ୍ଣାର୍ପଣ, କେବଳ ଶ୍ରମ ମାତ୍ର ଜାଣ। ମୂଳେ ସିଞ୍ଚିଲେ ସିନା ଜଳ, ବିକଶେ ବୃକ୍ଷ ପତ୍ର ଡାଳ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ସେ ବିଷ୍ଣୁ ମାୟା ବିଦ୍ୟମାନ, ଯେ ରୂପେ ସମୁଦ୍ର ମନ୍ଥନ। ଦେବଙ୍କୁ ସୁଧା ପାନ ଦେଇ, ସୁଜନେ ତର ଏହା ଗାଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଅଷ୍ଟମସ୍କନ୍ଧେ ଅମୃତମନ୍ଥନେ ନବମୋऽଧ୍ୟାୟ।